ଭଦ୍ରକ ଜିଲ୍ଲା ଅଗରପଡ଼ା ମହତାବ କ୍ଲବ ପରିସରରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ବୈଠକ ଅନୁଷ୍ଠିତ ହୋଇଛି। ବୟସର ଅପରାହ୍ନରେ ସମ୍ମୁଖୀନ ହେଉଥିବା ବିଭିନ୍ନ ପାରିବାରିକ, ମାନସିକ ଓ ସାମାଜିକ ଅବହେଳା ଉପରେ ଆଲୋଚନା କରାଯାଇଥିଲା। ମଞ୍ଚ ସମ୍ପାଦକ କୈଳାସ ଚନ୍ଦ୍ର ଧଳଙ୍କ ସଭାପତିତ୍ୱରେ ସଭାପତି ମୁରଲୀଧର ପଣ୍ଡା, ନାରାୟଣ ଚନ୍ଦ୍ର ଉଦ୍ଗାତ ପ୍ରମୁଖ ଯୋଗଦେଇ ମତ ରଖିଥିଲେ। ରାଧାଶ୍ୟାମ ସିଂ, ଭାଗୀରଥୀ ତ୍ରିପାଠୀ, ଅକ୍ଷୟ ବେହେରା ଓ ଉତ୍ସବଚରଣ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। 49ତମ ରାଜ୍ୟସ୍ତରୀୟ କନିଷ୍ଠ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହାର ଦ୍ୱିତୀୟ ଦିବସ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, ସମ୍ମାନିତ ଅତିଥି ରୂପେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ, ଆସିକା ବିଡିଓ ରୋଶନ ଶତପଥୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍ରେ ସମସ୍ତ ଦଳ ମଧ୍ୟରେ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଭାରତ ମସଲା ତରଫରୁ ଦର୍ଶକଙ୍କ ସକାଶେ ପ୍ରଶ୍ନ ଉତ୍ତର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଠିକ୍ ଉତ୍ତର ଦେଇଥିବା ପ୍ରତିଯୋଗୀଙ୍କୁ ବିଭିନ୍ନ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ଆସିକାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କରୋନାର ଦ୍ୱିତୀୟ ଲହର ଯାଇଛି କି ନାହିଁ, ପୁଣି ଏକ ନୂଆ ରୂପରେ କରୋନା ମହାମାରୀ ପରେ ଓମିକ୍ରନ୍ ମାଡ଼ି ଆସୁଛି। ସରକାରଙ୍କ 100 ଶତକଡ଼ା ଟିକାକରଣ ଲକ୍ଷ୍ୟ ରଖି ଯୋଜନା ପ୍ରସ୍ତୁତି କରିଥିବା ବେଳେ ଏଥିପାଇଁ ସହଯୋଗର ହାତ ବଢ଼ାଇଛି ବେସରକାରୀ ସଂସ୍ଥା। ଏହି କ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ମକରନ୍ଦ ବେଉରା ପ୍ରମୁଖ ଉପସ୍ଥିତ ରହି ଟିକାକରଣ ନେଇ ସଚେତନତା କରାଇଥିଲେ। ଦୁର୍ଗମ ଅଞ୍ଚଳରେ ଟିକାକରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଦୁଇ ଗୋଟି ଯାନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପଞ୍ଚାୟତ ବିରୋଧରେ ଅଭିଯୋଗ କଲେ ମିଳୁଛି ହତ୍ୟା ଧମକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳି ପଞ୍ଚାୟତରୁ। ଖୋଦ୍ ଅଭିଯୋଗ କରିଛନ୍ତି ଜଣେ ୱାର୍ଡ ମେମ୍ବର। ଗୁଡ଼ିଆଳି ପଞ୍ଚାୟତରେ ସରପଞ୍ଚଙ୍କ ଏକଚାଟିଆ କାର୍ଯ୍ୟକୁ ନେଇ 10 ଜଣ ୱାର୍ଡ ସଭ୍ୟ ଜିଲ୍ଲାପାଳଙ୍କଠାରୁ ଭିଜିଲାନ୍ସ ବିଡିଓଙ୍କୁ ଲିଖିତ ଅଭିଯୋଗ ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାର ପରେ ରକ୍ତଚାଉଳ ଚୋବାଉଛନ୍ତି ସରପଞ୍ଚ। ଏପରିକି ଅଭିଯୋଗକାରୀ ୱାର୍ଡ ସଭ୍ୟଙ୍କ ଘରକୁ ଯାଇ ଧମକ ଦେଉଥିବା ଘଟଣା ଏବେ ଚହଳ ପଡ଼ିବା ପରେ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ୱାର୍ଡ ସଭ୍ୟ। କବିସୂର୍ଯ୍ୟନଗରରୁ ନଳିନୀକାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭୁବନେଶ୍ୱର ଆନୁକୂଲ୍ୟରେ ଗୋଷ୍ଠୀ କୃଷି ଅଧିକାରୀ ଆସ୍କାଙ୍କ କୃଷି ସୂଚନା ପରାମର୍ଶ। ଜଳବାୟୁ ସହନଶୀଳ କୃଷି କାର୍ଯ୍ୟରେ ଜଡ଼ିତ ଥିବା ଛଅଟି ବିଭାଗ ଯଥା କ୍ଷୁଦ୍ର ଜଳସେଚନ, କୃଷି ଉଦ୍ୟାନ, କୃଷି ମତ୍ସ୍ୟ ସମ୍ପଦ, ମହିଳା ସଶକ୍ତିକରଣ ତଥା ଜୀବିକା ମିଶନକୁ ନେଇ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ଦୁର୍ଯ୍ୟୋଧନ ପତଙ୍ଗ, ସ୍କିମ୍ ଅଫିସର ପ୍ରଶାନ୍ତ କୁମାର ନାଥ ସଭାରେ ପୌରୋହିତ କରିଥିଲେ। ସଭାରେ ଚାରିଟି ବ୍ଲକ ଓ ଛଅଟି ବିଭାଗର ବ୍ଲକ ସ୍ତରୀୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କମ୍ୟୁନିଟି ହଲ୍ ପରିସରରେ ଓଡ଼ିଶା ଜୀବିକା ମିଶନ ଓ ଓର୍ମାସ୍ ରାୟଗଡ଼ାଙ୍କ ମିଳିତ ଆୟୋଜନରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିକାଶ ଯୋଜନା ଦ୍ୱାରା ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ବିଡିଓ ଦିଲ୍ଲୀପ ବେହେରା ପ୍ରମୁଖ ଉପସ୍ଥିତ ରହି ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ଭାରତ ଓ ଓଡ଼ିଶା ସରକାରଙ୍କ ସହ ଜଡ଼ିତ କଟକ ଓ ଭୁବନେଶ୍ୱରରୁ ପାଞ୍ଚଟି କମ୍ପାନୀ ଯୋଗଦେଇ ଯୁବକ ଓ ଯୁବତୀମାନଙ୍କୁ ବୁଝାଇଥିଲେ। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ସମେତ ସମସ୍ତ ଏମ୍ବିବିକେ, ସିଆର୍ପି ମାନେ ଉପସ୍ଥିତ ରହି ପରିଚାଳନା ଓ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳାହାଣ୍ଡି କୋକସରା ବ୍ଲକ ନାଗପଡ଼ାଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ବାଲିଯାତ୍ରା ଭୀମ ଦେବତାଙ୍କ ଜନ୍ମ ନାମକରଣ ପର୍ବ ପାଳିତ ହୋଇଯାଇଛି। ଏହି ଯାତ୍ରା ଦ୍ୱାରା ନିଜ ବଂଶ ତଥା ନାଗ ପରିବାରର ସୁଖ ସମୃଦ୍ଧି ଏବଂ ବଂଶର ଐତିହାସିକକୁ ବଜାୟ ରଖିବା ପାଇଁ ଏହି ଯାତ୍ରା ପାଳନ କରାଯାଉଛି। ଏଥିରେ ଟିକଚନ୍ଦ ନାଗ, ଭୋଗୀନାଥ ନାଗ, ଗୋପାଳ ନାଗ, ଦିଗମ୍ବର ନାଗ ଓ ନୃପରାଜ ନାଗ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟଟିକୁ ଶୃଙ୍ଖଳିତ ଭାବେ ସମ୍ପ୍ରସାରଣ କରିଥିଲେ। କୋକସରା ବ୍ଲକରୁ ଦିଗମ୍ବର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଖୋଲବିଲୁଙ୍ଗଠାରେ ଚାଲିଥିବା ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ପିଣ୍ଡାପଥର ଟିମ୍କୁ ହରାଇ ଦୁମୁକୁ ଟିମ୍ ବିଜେତା ଘୋଷିତ। ଏଥିରେ 16ଟି ଟିମ୍ ଯୋଗ ଦେଇଥିଲେ। ଫାଇନାଲ ପିଣ୍ଡାପଥର ଟିମ୍କୁ 4-3 ଗୋଲରେ ହରାଇ ଦୁମୁକୁ ଟିମ୍ ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଶିକ୍ଷକ ବିହାରୀ ଲାଲ ଚୌହାନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଲରିଆପାଲି ସରପଞ୍ଚ ସୁକୁର କୁଜୁର, ଶିକ୍ଷକ ତୀର୍ଥରାଜ ନାୟକ, ଦୀନବନ୍ଧୁ କଉଡ଼ି, ରମେଶ ଧରୁଆ, ସୁଶାନ୍ତ ନାୟକ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବେପାରୀଗୁଡ଼ା ବ୍ଲକ ରାମଗିରିଠାରେ ହୋଇଛି ବିଜେଡିର ମହିଳା ସମାବେଶ। ସମାବେଶରେ ତ୍ରିସ୍ତରୀୟ ନିର୍ବାଚନ ନେଇ ହୋଇଥିଲା ଆଲୋଚନା। ସେପଟେ ଦଳୀୟ ପ୍ରାର୍ଥୀଙ୍କ ନାମ ଏଯାବତ ଘୋଷଣା ହୋଇନାହିଁ। ଅନ୍ୟପକ୍ଷରେ ବିଜେଡିର ଏଭଳି ସମାବେଶକୁ ନେଇ ରାଜନୈତିକରେ ଚର୍ଚ୍ଚା ହୋଇଛି। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ସଭାନେତ୍ରୀ ରୀତା ରାୟ। ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ କୋଟପଡ଼ା ବିଧାୟିକା ତଥା ମନ୍ତ୍ରୀ ପଦ୍ମିନୀ ଦିଆନ। ବେପାରୀଗୁଡ଼ା ବ୍ଲକରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳାଙ୍କ ସମାଗମ ହୋଇଥିଲା। ବେପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ କଟଣାସ୍ଥିତ ଅପର୍ଣ୍ଣା ପ୍ରଧାନ ସ୍ମୃତି ସଂସଦ ପକ୍ଷରୁ ପୁସ୍ତକ ଉନ୍ମୋଚନ। ମା ଅପର୍ଣ୍ଣା ଆଶ୍ରମରେ ଆୟୋଜିତ ଉତ୍ସବରେ ସଂସଦର ସଭାପତି ଯୋଗାଚାର୍ଯ୍ୟ ପୀତବାସ ମୁନି ଅଧ୍ୟକ୍ଷତା କରିଥିଲେ। ବିଓ ଅଧୀର କୁମାର ତରାଇ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଅପର୍ଣ୍ଣାଙ୍କ ପୁତ୍ର ସ୍ୱର୍ଗତ ଚିନ୍ତାମଣିଙ୍କ ରଚିତ ଭଜନ ପୁସ୍ତକ ଚିନ୍ତାମଣି ଭଜନମାଳା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ବନିତା ରାଣୀ କିସ୍କୁ, ମୁଖ୍ୟ ବକ୍ତା ବାସୁଦେବପୁର ବିଓ ଜଗବନ୍ଧୁ ସାହୁ ଓ ଥାନାଧିକାରୀ ଆଦିତ୍ୟ ପ୍ରସାଦ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ସଂସଦର ଉପସଭାପତି ହରେକୃଷ୍ଣ ପାଣିଗ୍ରାହୀ ଅତିଥି ପରିଚୟ ଓ ଧନ୍ୟବାଦ ଦେଇଥିଲେ। ସଂସଦର ସଭ୍ୟ ଆଲୋକ କୁମାର ପ୍ରଧାନ, ରଞ୍ଜନ କୁମାର ପ୍ରଧାନ, ରବୀନ୍ଦ୍ର କୁମାର ମହାନ୍ତି ପ୍ରମୁଖଙ୍କ ସହ ସଭ୍ୟ ସଭ୍ୟା ଯୋଗଦେଇଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଠଗଡ଼ ବନଖଣ୍ଡରେ ହାତୀ ଅସୁସ୍ଥ। ଆଠଗଡ଼କୁ ଆସିଥିବା 22 ଟିକିଆ ହାତୀପଲ ମଧ୍ୟରୁ ଗୋଟିଏ ହାତୀ ଗୁରୁତର ଆଘାତପ୍ରାପ୍ତ ହୋଇଛି। ହାତୀଟି ଜଙ୍ଗଲରେ ଛୋଟେଇ ଛୋଟେଇ ଚାଲୁଥିଲା। ହାତୀ ଗୋଡ଼ରେ କେମିତି ଲାଗିଲା ଆଘାତ ତାହା ଜଣାପଡ଼ୁନି। ହାତୀଟି ଟ୍ରାଙ୍କୁଲାଇଜ୍ କରି ଧରିବାକୁ ସୁବାସୀ ଜଙ୍ଗଲରେ ବନ ବିଭାଗ ଯୋଜନା କରିଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାଲିଆପାଳ ଲକ୍ଷ୍ମୀପ୍ରିୟା କନିଷ୍ଠ ମହିଳା କଲେଜରେ ରବିବାର ଏନ୍ଏସ୍ଏସ୍ ଶିବିର ଉଦ୍ଘାଟିତ ହୋଇଯାଇଛି। ଶିବିରକୁ ଅଧ୍ୟକ୍ଷା ସୁଦୀପ୍ତା ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଜାତୀୟ ସେବା ଯୋଜନାର ସଂଯୋଜକ ରମେଶ ଚନ୍ଦ୍ର ପଣ୍ଡା, ବରିଷ୍ଠ ଅଧ୍ୟାପକ ବୀରେନ୍ଦ୍ର ବେହେରା ଜାତୀୟ ସେବା ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ବୁଝାଇଥିଲେ। ଶିବିରରେ 27 ଜଣ ଯାତ୍ରୀ ଯୋଗ ଦେଇଥିବା ବେଳେ ଏହି ଶିବିର 7 ଦିନ ଧରି ଚାଲିବ। ଛାତ୍ରୀମାନେ ପୋଷ୍ୟଗ୍ରାମ ବାଲିଆପାଳରେ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ସହିତ ମାସ୍କ, ସାନିଟାଇଜର, ନାଳ ନର୍ଦ୍ଦମାରେ ବ୍ଲିଚିଂ ପାଉଡର ପକାଇବାର କାର୍ଯ୍ୟକ୍ରମ ରହିଛି ବୋଲି ଅଧ୍ୟକ୍ଷା କହିଛନ୍ତି। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚାନ୍ଦବାଲି ବ୍ଲକ ବିଡ଼ିଓସ୍ତିଆ ପଞ୍ଚାୟତରେ ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ। ଯୁବ ଇଞ୍ଜିନିୟର ଚମ୍ପକଲାଲ ମହାନ୍ତିଙ୍କ ନେତୃତ୍ୱରେ ସଚେତନତା ସଭା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରିବେଶିତ ସୁଧର ମହାନ୍ତି, ସମାଜସେବୀ ବ୍ରଜ ମହାନ୍ତି, ଟୁନୁ ତାଜ, ଶିକ୍ଷକ ପ୍ରଦୀପ ସାହୁ, ଆଇନଜୀବୀ ରଜନୀ ମହାନ୍ତି ପ୍ରମୁଖ ଯୋଗଦେଇଥିଲେ। ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତିନି ଯୁବ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। ବଡ଼ ଓସ୍ତିଆ ପଞ୍ଚାୟତର ମହିଳାମାନେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନରେ ସାମିଲ ହୋଇ ଘରେ ପ୍ଲାଷ୍ଟିକ୍ ଡଷ୍ଟବିନ୍ କରିବା ପାଇଁ ଶପଥ ନେଇଥିଲେ। ଗାଁରେ 30 ପରିବାର ପାଇଁ ଡଷ୍ଟବିନ୍ ଉପକରଣ ବଣ୍ଟନ କରିଥିଲେ ଚମ୍ପକଲାଲ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଏନ୍ସି ହାଇସ୍କୁଲ ଖେଳପଡ଼ିଆରେ ଆରମ୍ଭ ହୋଇଛି 2 ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଳିଙ୍ଗନଗର ଶିଳ୍ପାଞ୍ଚଳ ଭିସା ଗ୍ରୁପ୍ ଓ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଥିବା ସାମାଜିକ ସଂଗଠନ ଆଶା ଅଭିଳାଷର ମିଳିତ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଟୁର୍ଣ୍ଣାମେଣ୍ଟକୁ ଯାଜପୁର ଏସ୍ପି ରାହୁଲ ପିଆର ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିବସ ପ୍ରଥମ ମ୍ୟାଚ୍ ବାଲେଶ୍ୱର ଓ ଅନୁଗୁଳ ଜିଲ୍ଲା ଓ ଦ୍ୱିତୀୟ ମ୍ୟାଚ୍ ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର କୋରାଇରୁ ରୁଦ୍ରପ୍ରତାପ ପାଢ଼ୀ, ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।